କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିନାମାଲ ଗ୍ରାମରେ ଥିବା ଦୁଇଗୋଟି ମଦକୋଠି ଥିବା ହେତୁ ଯୁବପିଢ଼ି ପଥଭ୍ରଷ୍ଟ ହେବା ସହିତ ପରିବାର ମଧ୍ୟରେ ପ୍ରତିଦିନ ବିଶୃଙ୍ଖଳା ସୃଷ୍ଟି ହେଉଛି। ଯୁବଗୋଷ୍ଠୀ ତଥା ଗ୍ରାମ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ମଦ ପିଇ ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଗ୍ରାମର 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଗ୍ରାମ ମହିଳାମାନେ ଏକତ୍ରିତ ହୋଇ ମଦ କୋଠି ବନ୍ଦ କରିବା ପାଇଁ ଗୋଲାମୁଣ୍ଡା ବ୍ଲକ ବିଡିଓ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଓ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆମେ ଆମର୍ ଗାଁନେ ମଦ କୁଟି ଦୁଇଟା ରହିଛି। ଆମର ପୁଅ ମନୁଷ ମାନବାର ନାଇଁ, ଯେତେ ରୋଜଗାର କଲେ ପୁଣି ନି ମାନବାର। ସେ ପଇସା ଧରିକରି ସେ ମଦ କୁଟିକେ ଏକା ଧେଇ ଦଉଛନ୍। ଆମେ ମା ମାନେ ଖୁବ୍ ହଇରାଣ ହଉଛୁ, ପିଲା ଛୁଆ ପୁଣି ଅସୁବିଧା ହେଇଯାଉଛି। ସେଥିର୍ଲାଗି ଆମେ ମଦ କୁଟିକେ ବନ୍ଦ କରବାର୍ ଲାଗି ଆମେ ଏଇଟା ଆସିଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।